ଗତ 20 ତାରିଖରୁ ଆଇନଜୀବୀ ଲମ୍ୱୋଦର ତୁରୁକା ମାଲକାନଗିରିରୁ ଜଳ ଧରି ବାହାରିଥିଲେ ଏବଂ ଆଜି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସମ୍ମୁଖରେ। ସାବେରୀ ନଦୀ ଏବଂ ସିଲେରୁ ନଦୀର ଜଳ ଧରି ଆସିକିରି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ଇଏ ହେଉଛି ସେଇ ସାବେରୀ ନଦୀର ଜଳ ଏବଂ ସିଲେରୁ ନଦୀର ଜଳ, ସଙ୍ଗମ ସ୍ଥଳର ଜଳ। ପୋଲାଭରମ ଅଞ୍ଚଳରେ ବହି ଯାଇଥିବା ଇଏ ହେଉଛି ସେଇ ସାବେରୀ ନଦୀ ଏବଂ ସିଲେରୁ ନଦୀର ଜଳ। ଏବଂ ତାଙ୍କର ଦାବି ହେଉଛି, ତାଙ୍କର ପ୍ରତିବାଦ ହେଉଛି ଯେ ମାଲକାନଗିରିରେ ବହି ଯାଇଥିବା ଏଇ ଦୁଇ ନଦୀ କେତେବେଳେ ଓଡ଼ିଶା ମାନଚିତ୍ରରୁ ହଜିଯିବ ଏବଂ ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶା ମାନଚିତ୍ରରେ ଏଇ ଯେଉଁ ନଦୀ ସହିତ ସଂଯୋଗ କରିଥିବା ଅନେକ ଗୁଡ଼ିଏ ଗାଁ ମଧ୍ୟ ହଜିଯିବ। ସେଇ ପ୍ରତିବାଦରେ ଆସିକିରି ପହଞ୍ଚିଛନ୍ତି ଲମ୍ୱୋଦର ତୁରୁକା ସାଇକେଲ ଯୋଗେ। ଗତ 20 ତାରିଖରେ ବାହାରିଥିଲେ ଏବଂ ଆଜି ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ଲମ୍ୱୋଦର ତୁରୁକା, ଆପଣ ଜଣେ ଆଇନଜୀବୀ, କ'ଣ ଏ ଦାବି? ଏଇ ଯେଉଁ ସାବେରୀ ନଦୀ ଏବଂ ସିଲେରୁ ନଦୀର ଜଳ ଧରି ଆପଣ ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, କ'ଣ ପ୍ରତିବାଦ ଏବଂ କ'ଣ ଏ ଜଳ କରିବେ?
ସାର୍, ଆମେ ପ୍ରଥମ କରି ଏ ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଓଡ଼ିଶାବାସୀ, ଏ କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏ କେବଳ ମାଲକାନଗିରି ସମସ୍ୟା ନୁହେଁ, ଏ 4.5 କୋଟି ଓଡ଼ିଆଙ୍କର ସମସ୍ୟା। ତ ସେଥିପାଇଁ ମୁଁ ଚିନ୍ତା କଲି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ଆସି ଗୁହାରି କରିବି, ସେ ହିଁ ଏହାର ସମାଧାନ କରିବେ ବୋଲି ମୁଁ ଆଶା କରୁଛି।
କ'ଣ ପୋଲାଭରମ ପ୍ରକଳ୍ପ ହେଲେ କ'ଣ ଓଡ଼ିଶାର କ୍ଷତି ଘଟିବ? ଏଇ ଯେଉଁ ଦୁଇ ନଦୀ ଏବଂ ଦୁଇ ନଦୀ ପାଖରେ ରହିଥିବା ଅନେକ ଗୁଡ଼ିଏ ଗାଁ, ଏମାନେ ତ ପ୍ରକଳ୍ପ ହେଲେ ଅନେକ ସୁବିଧା ପାଇବେ।
ପ୍ରକଳ୍ପ ଦ୍ୱାରା ସାର୍ ଜଳମଗ୍ନ ହେଉଛି ଏଇ 130ଟା ଗାଁ, ଯାହାଦ୍ୱାରା କି ସେଠିକାର ଆର୍ଥିକ ସମସ୍ୟା ଭୁଷୁଡ଼ି ପଡ଼ିବ ଏବଂ ଜଙ୍ଗଲ ଜମି ମଧ୍ୟ ନଷ୍ଟ ହେବ। ତ ସେଥିପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେ ହିଁ ଏହାର ସମାଧାନ କରିବେ ଏବଂ ମୁଁ ଆସିକି ପହଞ୍ଚି ଏଇ ଯେଉଁ ସଙ୍ଗମ ଜଳର ପାଣିକୁ ମୁଁ ସମୁଦ୍ରରେ ଅର୍ପଣ କରି ଜଗନ୍ନାଥଙ୍କ ଠାରେ ଗୁହାରି କରି ଚାଲିବି।
ଏଇ ଯେଉଁ ଦୁଇ ନଦୀର ଯେଉଁ ଜଳ ଆଣିବାର ମୁଖ୍ୟ କାରଣ କ'ଣ ରହିଛି?
ଦିନ ଜଳ ଏଇ ଜଳ ଦ୍ୱାରା ହିଁ ସେଇ ପୋଲାଭରମ ପ୍ରକଳ୍ପ ହେଉଛି ସାର୍। ତ ଏଇ ଜଳକୁ ବିସର୍ଜନ କଲେ ସେ ଏ ପୋଲାଭରମଟା ମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ।
ନିଶ୍ଚୟ ସାଇକେଲରେ ଜଣେ ଆଇନଜୀବୀ, ଆଇନ ପ୍ରଫେସନ୍, ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଥିବା ପ୍ରଫେସନ୍, କିନ୍ତୁ ଆପଣ ନିଜେ ନ୍ୟାୟ ପାଉନାହାନ୍ତି, ବାଧ୍ୟ ହୋଇ ଆସିଛନ୍ତି ଶ୍ରୀମନ୍ଦିରକୁ, ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବା ପାଇଁ।
ଯେହେତୁ ଆମେ ସେ ଅଞ୍ଚଳର ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଆସିଛି ସାର୍, ଆଉ ଗୁହାରି କରିବି ଏ ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ସେ ଜଗନ୍ନାଥ ହିଁ ବନ୍ଦ କରିପାରିବେ।
କ'ଣ ଗୁହାରି କରୁଛନ୍ତି? ଆମ ସହିତ ରହିଛନ୍ତି ଅନେକ ବୁଦ୍ଧିଜୀବୀ ଅଛନ୍ତି। ଆପଣଙ୍କ ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି।
ହଁ, ମୁଁ ପ୍ରଭାକର ହନ୍ତାଳ, ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟି ଅଧ୍ୟକ୍ଷ।
କ'ଣ ଏଇ ଯେଉଁ ଲମ୍ୱୋଦର ତୁରୁକା ଏଇ ଯେଉଁ ସାଇକେଲ ଯୋଗେ ଆସିଛନ୍ତି, ଅନେକ କଠିନ କରିଛନ୍ତି, 20 ତାରିଖ ବାହାରିଥିଲେ, ଗାଁ ଗାଁ ବୁଲି ବୁଲି ଆସିକିରି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି।
ଆଜ୍ଞା ହଁ, ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଏ ଯେଉଁ ପୋଲାଭରମ ସମସ୍ୟା ଯେତେବେଳେ ଆପଣଙ୍କର ଆନ୍ଧ୍ରପ୍ରଦେଶ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ତତ୍କାଳୀନ ବ୍ରିଟିଶ ସରକାର 1941 ମସିହାରେ ତ ଏକ ପୋଲାଭରମ ପ୍ରକଳ୍ପ ନିର୍ମାଣ କରିବା ଉଦ୍ଦେଶ୍ୟରେ ସେମାନେ ଯୋଜନା କରିଥିଲେ। କିନ୍ତୁ ବିଧିବଦ୍ଧ ଭାବେ 2004ରେ ତତ୍କାଳୀନ ଆନ୍ଧ୍ର ସରକାର ସେ ପ୍ରକଳ୍ପ ଆରମ୍ଭ କଲେ। ଆମେ ଦେଶର ବିକାଶକୁ ଆମେ ଚାହୁଁ, କିନ୍ତୁ ଏ ଯେଉଁ ପୋଲାଭରମ ପ୍ରକଳ୍ପ, ଏଇଟା ପ୍ରକୃତରେ ଏଇଟା ମାନେ ଗୋଟେ ବିଧ୍ୱଂସକାରୀ ପୋଲାଭରମ ପ୍ରକଳ୍ପ। ଏ ପ୍ରକଳ୍ପ ଦ୍ୱାରା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏ ଚାରିଟା ଷ୍ଟେଟ୍ରୁ ପରମାନେଣ୍ଟଲି 600ରୁ ଉର୍ଦ୍ଧ୍ୱ ଗାଁ ଲୋକ ବିସ୍ଥାପିତ ହେବେ। ନୀତି ନିୟମ ଉଲ୍ଲଂଘନ। ଆପଣ ଗୋଟେ ପ୍ରକଳ୍ପ କରିବେ, ସେ ଜାଗାରେ ବସବାସ କରୁଥିବା ଲୋକମାନଙ୍କର ଜନ ଶୁଣାଣି କରିବାର ଆବଶ୍ୟକତା ରହିଛି। ଜନଶୁଣାଣି ହେଇନାହିଁ। ତା ସହିତ
ତେବେ ସେଠି ଯେଉଁ ଦୁଇଟି ନଦୀ ବହିଯାଇଛି, ଗୋଟେ ସାବେରୀ ଏବଂ ଗୋଟେ ସିଲେରୁ, ସେ ନଦୀର ଜଳ ଧରିକିରି ଆସିବାର କାରଣ କ'ଣ ରହିଛି? ସେ ଜଳ କ'ଣ ବୟାନ କରୁଛି?
ନଦୀର ଜଳ, ଦୁଇଟା ନଦୀର ସାବେରୀ ଏବଂ ସିଲେରୁ ନଦୀ ଆଣିବାର ମୁଖ୍ୟ କାରଣ ହେଲା ପୋଲାଭରମ ଡ୍ୟାମ୍ ସକାଶେ ଆଉ ମାନେ ମୁଖ୍ୟ ଭୂମିକା ସିଲେରୁ ନଦୀ ଏବଂ ସାବେରୀ ନଦୀ। ଯେଉଁ ଗୋଦାବରୀ ନଦୀ ଅଛି, ଅପ୍ ଷ୍ଟ୍ରିମ୍ରେ ଅନେକ ବ୍ୟାରେଜ ଯାକ ନିର୍ମାଣ ହେବା ଦ୍ୱାରା ଆଉ ଖରା ଦିନେ ସେମାନେ ପାଣି ପାଇପାରୁନାହାନ୍ତି। ଏ ଯେଉଁ ଦୁଇଟା ନଦୀ ହିଁ ମାନେ ମାନେ ପାଣିର ସୋର୍ସ ହେଉଛି ଏ ଦୁଇଟା ନଦୀ।
ତାହେଲେ ଏ ଦୁଇଟି ନଦୀକୁ ପୋଲାଭରମ ଡ୍ୟାମ୍ କରାଗଲେ କ'ଣ କରାଯିବ ଯାହାଫଳରେ ସାଧାରଣ ଲୋକମାନେ ହନ୍ତସନ୍ତ ହେବେ?
ନାଇଁ, ଦେଖନ୍ତୁ, 2019ରେ ବର୍ତ୍ତମାନର କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଏକ ସତ୍ୟପାଠ ମାଧ୍ୟମରେ ଦାଖଲ କରିଛନ୍ତି ଯେ ସିଲେରୁ ଏବଂ ସାବେରୀ ନଦୀର ଉଭୟ କୂଳ ପାର୍ଶ୍ୱରେ ଆଡ଼ିବନ୍ଧ ନିର୍ମାଣ କରିବେ, ପୋଲାଭରମର ବ୍ୟାକ୍ ୱାଟରକୁ ଓଡ଼ିଶା ଛତିଶଗଡ଼ରେ ପ୍ରବେଶ କରିବାକୁ ଦେବେନି, ଆଉ କ୍ଷତିଗ୍ରସ୍ତ ଲୋକଙ୍କୁ ସେମାନେ ମାନେ ଥଇଥାନ କିମ୍ବା କ୍ଷତିପୂରଣର କଥା ମାନେ କ୍ୱେଶ୍ଚନ୍ ଉଠୁନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୋଲାଭରମ ଡ୍ୟାମ୍ ନଥାଇ 1986 ଏବଂ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାରୁ 130 ଖଣ୍ଡ ଗାଁ ପ୍ରଭାବିତ ହେଇଥିଲା। ଯଦି ପୋଲାଭରମ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହୁଏ, ତାହେଲେ ବର୍ଷା ଦିନେ ମାଲକାନଗିରି ଜିଲ୍ଲା, ସୁକମା ଜିଲ୍ଲାରେ ଅନେକ ଛୋଟ ବଡ଼ ନଦୀ ନାଳ ଅଛି। ଏ ବନ୍ୟା ପାଣି କୁଆଡ଼େ ନିଷ୍କାସନ ହେବ? ପାଣି ନିଷ୍କାସନ ହେଇନପାରି ଅଧିକାଂଶ ମାଲକାନଗିରି ଅଞ୍ଚଳ ଜଳମଗ୍ନ ହେବ। ସେଥିସକାଶେ ଆମେ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ସାବେରୀ ନଦୀର ଅପଷ୍ଟ୍ରିମ୍ରେ କେତେଟା ବ୍ୟାରେଜ ନିର୍ମାଣ କଲେ ବି ଆମେ ଏ ଯେଉଁ ପୋଲାଭରମ ସମସ୍ୟାର ବି ଆମେ ମୁକ୍ତି ପାଇପାରିବା। ଆଉ 2014ରେ ତତ୍କାଳୀନ ଉପା ସରକାର ଏ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ପ୍ରଦାନ କରିଛନ୍ତି। ଯଦି ପୋଲାଭରମକୁ, ତ ଆମେ ବି ଆଶା କରୁଛୁ ଡେଫିନେଟଲି ଯେହେତୁ ନ୍ୟାସନାଲ ଷ୍ଟାଟସ୍ ପାଇଛି ଏ ପ୍ରକଳ୍ପ, ଯଦି କାମ ସମ୍ପୂର୍ଣ୍ଣ ହୁଏ ତାହେଲେ ପ୍ରଥମେ ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଥଇଥାନର ବ୍ୟବସ୍ଥା କଲା ପରେ ହିଁ ଲୋକମାନଙ୍କୁ ବିସ୍ଥାପିତ କରିବେ।
ପୋଲାଭରମକୁ? ନିଶ୍ଚିତ ନିଶ୍ଚିତ। କେତେ କଷ୍ଟ ଥିଲା ଏ ଯାତ୍ରା?
ନିଶ୍ଚିତ ଭାବେ ସାର୍, କଷ୍ଟ ତ ହୁଏ। ପ୍ରତିଦିନ ମୁଁ 100 କିଲୋମିଟର ଯାତ୍ରା କରି ଯେଉଁଠି ନାଇଟ୍ ମାନେ ଅନ୍ଧକାର ହୁଏ, ସେଠି ମୁଁ ରାତି ଯାପନ କରେ ସାର୍।
ଆଶା କରୁଛନ୍ତି ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିବେ?
ନିଶ୍ଚିତ ଭାବେ ସାର୍, ମୋ ସମ୍ପୂର୍ଣ୍ଣ ଭରସା ଅଛି। ଜଗତର ନାଥ ସିଏ, ସେ ସମସ୍ତଙ୍କୁ ମାନେ ସେ ସମସ୍ତଙ୍କୁ ଗୁହାରି ଶୁଣି ନିଶ୍ଚିତ ଭାବେ ସେ ସମାଧାନ କରିବେ।
ଯଦି ପ୍ରକଳ୍ପ ହୁଏ ତାହେଲେ ସମସ୍ତ ଗାଁ ଲୋକଙ୍କୁ ଥଇଥାନ କରାଯିବ।
ଯଦି କେନ୍ଦ୍ର ସରକାର ଚାହାନ୍ତି ତାହେଲେ ସେ ଥଇଥାନ କରିପାରନ୍ତି।
ଏ ପ୍ରକଳ୍ପ ବନ୍ଦ ମଧ୍ୟ କରିବା ପାଇଁ ଆପଣ ନିବେଦନ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବା ପାଇଁ ନିବେଦନ କରୁଛୁ।
ଆପଣମାନେ କୋଉଠୁ ଆସିଛନ୍ତି
ଆମେ ଭୁବନେଶ୍ୱରରୁ ଆସିଛୁ।
ଏଇ ପ୍ରକଳ୍ପକୁ ନେଇକିରି?
ହଁ, ସପୋର୍ଟ କରିବା ପାଇଁ ଭୁବନେଶ୍ୱରରୁ ଆସିଛୁ।
କାହାକୁ ସପୋର୍ଟ କରିବା ପାଇଁ?
ଭାଇଙ୍କୁ।
ହଁ, ଭାଇ କେତେ କଷ୍ଟ କରି ଆସିଛନ୍ତି।
ବହୁତ କଷ୍ଟ କରିକି ଆସିଛନ୍ତି। ଦୀର୍ଘ 9-10 ଦିନ ହେଲା ସେ ଦୀର୍ଘ କରିକିରି ବହୁତ କଷ୍ଟ କରିକି ଆଜିକା ଡେଟ୍ରେ ପୁରୀରେ ପହଞ୍ଚନ୍ତି। ସେଥିପାଇଁ ଆମେମାନେ ଭଉଣୀମାନେ ସମସ୍ତେ ଆସିଛୁ ଭାଇଙ୍କୁ ସପୋର୍ଟ କରିବା ପାଇଁ।
ଆପଣ ବି?
ମୋ ନାଁ, ମୁଁ ହେଉଛି ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ମା ଘର ସୁରକ୍ଷା ସେନାର ଓଡ଼ିଶାର। ଆଉ ମାଲକାନଗିରିରୁ ମୋ ଭାଇ ଦେଖନ୍ତୁ, ସମସ୍ତଙ୍କ ପାଇଁ ଜଣେ ଭାଇ ଆଜି ଏତେ ବାଟରୁ, ଆପଣ ଶୀତ ଦିନେ ଘରୁ ବାହାରୁନାହାନ୍ତି, ଶୀତ କାକରା ଖରା ଭୋକ ସହିକିରି ଗୋଟିଏ ଲୋକ ସିଏ ଆମର ଯେଉଁ ପ୍ରକଳ୍ପ ପାଇଁ ଯେଉଁ ଯୋଜନା ଲଗେଇଛନ୍ତି ସମସ୍ତଙ୍କର ସୁବିଧା ପାଇଁ, ସିଏ ଆଜି ଆମେ ଭୁବନେଶ୍ୱରରେ କାଲି ତାଙ୍କୁ ସ୍ୱାଗତ କରିଥିଲୁ, ଆଉ ଆଜି ତାଙ୍କ ସାଙ୍ଗରେ ବି ଆସିଛୁ ଏଇଠି ତାଙ୍କୁ ସ୍ୱାଗତ କରିବା ପାଇଁ।
ନିଶ୍ଚିତ। ଆପଣ ଦେଖୁଛନ୍ତି ଲମ୍ୱୋଦର ତୁରୁକା, ଯିଏକି ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ମୋଟୁ ଠାରୁ, ମାଲକାନଗିରିର ମୋଟୁ ଯେଉଁକି ଏଣ୍ଡ ପଏଣ୍ଟ ମାଲକାନଗିରିର, ସେଠାରୁ ସାଇକେଲ ଯାତ୍ରାରେ ବାହାରିଥିଲେ 20 ତାରିଖରେ ଏବଂ ଆଜି ମାନେ ବର୍ଷର ଅନ୍ତିମ ଦିବସରେ ସେ ଆସିକିରି ପହଞ୍ଚିଛନ୍ତି ଏବଂ ଦୁଇ ନଦୀ ଜଳର ସଙ୍ଗମ ସ୍ଥଳରୁ ଜଳ ଆଣିକିରି ଆସିଛନ୍ତି। ଜଳ ମହୋଦଧିରେ ଢାଳିବେ ଏବଂ ପୋଲାଭରମ ପ୍ରକଳ୍ପ ଯୋଗୁଁ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ମାଲକାନଗିରି ଯେଉଁ ଦୁଇ ନଦୀ ପାଖରେ ରହିଥିବା ଅନେକ ଗାଁ ବସ୍ତି ଏବଂ ଗ୍ରାମବାସୀମାନେ, ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ସେ ଦାବି ଉପସ୍ଥାପନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।